ଚକ୍ ଚକ୍ ଦିଶୁଛି ବ୍ରହ୍ମାଣ୍ଡ। ନାସା ଉଠାଇଛି ବ୍ରହ୍ମାଣ୍ଡର ଚମକୁଥିବା ଚିତ୍ର। ନାସାର ଜେମ୍ସ ଓ୍ବେବ ସ୍ପେସ ଟେଲିସ୍କୋପରେ କଏଦ ହୋଇଛି ଗାଲାକ୍ସିର ରଙ୍ଗୀନ ଚିତ୍ର। ନ୍ୟାସନାଲ ଏରୋନେଟିକ୍ସ ଆଣ୍ଡ ସ୍ପେସ ଆଡମିନିଷ୍ଟ୍ରେସନର ନୂଆ ସ୍ପେସ ଟେଲିସ୍କୋପରେ ଉଠାଯାଇଥିବା ଏହି ଫଟୋକୁ ରିଲିଜ କରାଯାଇଛି। ହ୍ୱାଇଟ୍ ହାଉସ୍ଠାରେ ଲଗାଯାଇଥିବା ଏକ ପ୍ରିଭ୍ୟୁ ଇଭେଣ୍ଟରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ହାଇ ରେଜଲ୍ୟୁସନ୍ ଫଟୋ ଜାରି କରିଛନ୍ତି। ୱେବ୍ ସ୍ପେସ୍ ଟେଲିସ୍କୋପ୍ର ପ୍ରଥମ ଚିତ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି, ଜ୍ୟୋତିର୍ବିଜ୍ଞାନ ଏବଂ ମହାକାଶ ଅନୁସନ୍ଧାନ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବିଡେନ୍ କହିଛନ୍ତି। ଏହି ଫଟୋରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିଛି। ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଇ ଯେଉଁ ଫଟୋଟି ଆସିଛି, ହାଇ ରେଜଲ୍ୟୁସନ୍ ଚକଚକ କରୁଥିବା ବ୍ରହ୍ମାଣ୍ଡର ଫଟୋ, ଏଥିରୁ କ'ଣ ଶିଖିବାକୁ ମିଳୁଛି ଏବଂ ବଡ଼ କଥା ହେଉଛି କି ଏଭଳି ଫଟୋ ପୂର୍ବରୁ କେବେ ଆସିଛି କି ନାସା ଯାହାକୁ ରିଲିଜ୍ କରିଛି?
ଦେଖନ୍ତୁ, ଏଇଭଳିଆ ଫଟୋ ତ ନିଶ୍ଚିତ ଭାବରେ ପୂର୍ବରୁ ଆସିଛି। ଏଇ ଯୋଉ ଫଟୋଟି ଆମେ ଦେଖୁଛେ, ପ୍ରକୃତରେ ଏଇଥିରେ ଆମେ ଆମ ବିଶ୍ୱର ଅତୀତକୁ ଦେଖୁଛେ, ଇତିହାସକୁ ଦେଖୁଛେ। ଅତୀତକୁ ଦେଖୁଛେ ଅର୍ଥ ଆମେ ପ୍ରାୟ 1300 କୋଟି ବର୍ଷ ପୂର୍ବର କଣ ଥିଲା ସ୍ଥିତି, ସେଇ ସ୍ଥିତିର ଫଟୋ ଏଇଟା ଆମେ କହିପାରିବା। କାରଣ ୱେବ୍ ଟେଲିସ୍କୋପ ଯୋଉ ଆଲୋକକୁ ଗ୍ରହଣ କରି ଏଇ ଫଟୋଟି ଦେଇଛି, ସେ ଆଲୋକ ପ୍ରାୟ 1300 କୋଟି ବର୍ଷ ପୂର୍ବେ ସେଇ ଅଞ୍ଚଳରୁ ଆସିଥିଲା ଏବଂ ତାକୁ ସେ ଏକାଠି କରି ଆମକୁ ଦେଇଛି। ତ ନିଶ୍ଚିନ୍ତ ଭାବରେ ଏଇ ଫଟୋ ସାହାଯ୍ୟରେ ଆମେ ଆମର ବିଶ୍ୱର ଆଦିକାଳର, ମାନେ ଯେ ସୃଷ୍ଟି ହୋଇଥିବା ସମୟର, ଯୋଉଟା କି ପ୍ରାୟ ଆଜିକୁ 1300 କୋଟି ବର୍ଷ ପୂର୍ବର ସମୟର ଜିନିଷ ଗୁଡିକ ଦେଖିପାରୁଛେ। ସେଠି କିପରି ତାରା ମାନେ ସୃଷ୍ଟି ହଉଛନ୍ତି, କିପରି ଗ୍ୟାଲାକ୍ସି ମାନେ ସୃଷ୍ଟି ହଉଛନ୍ତି, ତାର ଏଇ ଫଟୋ। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିଜ୍ଞାନର ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ଆମେ କହିପାରିବା, ଯାହାଦ୍ୱାରା କି ଆମେ ବିଶ୍ୱ ସୃଷ୍ଟିର ଯୋଉ ମତବାଦ ରହିଛି, ବିଗ୍ ବ୍ୟାଙ୍ଗ ମତବାଦ ରହିଛି, ତାକୁ ପ୍ରତିପାଦିତ କରୁଛେ ବା ତାକୁ ପ୍ରମାଣିତ କରୁଛେ। ପ୍ରକୃତରେ ବିଶ୍ୱ ଏଇଭଳିଆ ହିଁ ସୃଷ୍ଟି ହୋଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ଆଲୋଚନା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ। ଯେଉଁ ଚିକଚିକ୍ କରୁଥିବା ବ୍ରହ୍ମାଣ୍ଡର ଫଟୋଟି ନାସା ଉଠାଇଛି ଏବଂ ତାକୁ ସେଥିରୁ ବହୁତ କିଛି ଶିଖିବାକୁ ମିଳିବ ଏବଂ ବିଶେଷ କରି ଯେତେବେଳେ ଆରମ୍ଭ ହେଲା ଏ ବ୍ରହ୍ମାଣ୍ଡ, ସେତେବେଳର ଟିକନିକ୍ କଥା ମଧ୍ୟ ଏଇ ଫଟୋ ଭିତରେ ରହିଛି।